ଟିମ୍ ଇଣ୍ଡିଆର ତିନି ସବୁଠୁ ଧନୀ କ୍ରିକେଟର କିଏ? କାହା ପାଖେ କେତେ ମହଙ୍ଗା ଘର ଓ ଗାଡ଼ି ରହିଛି? କିଏ କେତେ ରୋଜଗାର କରେ ଓ କାହା ନେଟୱାର୍ଥ କେତେ? ଟିମ୍ ଇଣ୍ଡିଆରେ ନିଜ ସ୍ଥାନ ବନାଇବା ପରେ ଅନେକ କ୍ରିକେଟରଙ୍କ ଭାଗ୍ୟ ବଦଳି ଯାଇଛି। ଲୋକପ୍ରିୟତା ବଢ଼ିବା ସାଙ୍ଗକୁ କ୍ରିକେଟରମାନେ ଆଜି ବିଳାସପୂର୍ଣ୍ଣ ଜୀବନ କାଟୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଟିମ୍ ଇଣ୍ଡିଆର ବର୍ତ୍ତମାନ ଦଳରେ ଖେଳୁଥିବା ତିନି ଜଣ ସବୁଠୁ ଧନୀ କ୍ରିକେଟରଙ୍କ ବିଷୟରେ କହିବୁ। ଚାଲନ୍ତୁ ଜାଣିବା କିଏ କେତେ ରୋଜଗାର କରନ୍ତି ଓ କାହା ପାଖେ କେତେ ସମ୍ପତ୍ତି ରହିଛି। ନମ୍ବର 3ରେ ଆସେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନାଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଫଳତାର କାହାଣୀ ଅନେକ ଲୋକଙ୍କୁ ଜଣା। ଦିନ ଥିଲା, ଦି ଓଳି ପେଟଭରା ଖାଇବାକୁ ମଧ୍ୟ ତାଙ୍କୁ ସଂଘର୍ଷ କରିବାକୁ ପଡୁଥିଲା। ହେଲେ ଆଜି ସେ କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ରିପୋର୍ଟ ଅନୁସାରେ ପାଣ୍ଡ୍ୟାଙ୍କ ପାଖେ ପ୍ରାୟ 11 ମିଲିୟନ ଡଲାର ବା 91 କୋଟିରୁ ମଧ୍ୟ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ଆଇପିଏଲରୁ କୋଟି କୋଟି ରୋଜଗାର ସହ ଅନେକ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ବି ତାଙ୍କର ବେଶ ଭଲ ରୋଜଗାର ହୁଏ। ହାର୍ଦ୍ଦିକଙ୍କୁ ଦିନିକିଆ ମ୍ୟାଚ୍ ପିଛା 20 ଲକ୍ଷ ଟଙ୍କା, ଟେଷ୍ଟ ମ୍ୟାଚ୍ ପିଛା 30 ଲକ୍ଷ ଟଙ୍କା ଏବଂ ଟି-20 ମ୍ୟାଚ୍ ପିଛା 15 ଲକ୍ଷ ଟଙ୍କା ଦିଏ ବିସିସିଆଇ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଗୁଜୁରାଟର ବଦୋଦରାରେ 6000 ବର୍ଗ ଫୁଟର ଏକ ବିଳାସପୂର୍ଣ୍ଣ ଘର ରହିଛି। ସୁଇମିଂ ପୁଲ, ଜିମ୍ ଭଳି ସମସ୍ତ ସୁବିଧା ରହିଥିବା ଏହି ଘରର ମୂଲ୍ୟ ପ୍ରାୟ 4 କୋଟି ଟଙ୍କା ହେବ। ସେହିପରି ରୋଲ୍ସ ରଏଲ୍ସ, ଲମ୍ବୋର୍ଗିନି ହୁରାକେନ୍ ଇଭିଓ, ଅଡି A6, range rover Vogue, jeep compass, Mercedes G wagon ଏବଂ ପର୍ସେ ଭଳି ମହଙ୍ଗା କାର୍ ରହିଛି। ପାଣ୍ଡ୍ୟା ମହଙ୍ଗା ଡ୍ରେସ୍ ଠାରୁ ଆରମ୍ଭ କରି ମହଙ୍ଗା ଘଣ୍ଟା, ଜୋତା, ଜୁଏଲାରୀ ଏବଂ ଗ୍ଲାସେସ୍ ଆଦିର ବହୁତ ସୌକିନ ଅଟନ୍ତି। ନମ୍ବର 2ରେ ରହିଛି ରୋହିତ ଶର୍ମାଙ୍କ ନାଁ। ରିପୋର୍ଟ ମୁତାବକ ରୋହିତ ଶର୍ମା ପ୍ରାୟ 214 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ଅଟନ୍ତି। ବିସିସିଆଇ ରୋହିତଙ୍କୁ ବାର୍ଷିକ 7 କୋଟି ଟଙ୍କା ସାଲାରୀ ଦେଉଛି। ଏହା ବ୍ୟତୀତ ରୋହିତ ଆଇପିଏଲରୁ ମଧ୍ୟ କୋଟି କୋଟି ଟଙ୍କା ଦରମା ପାଆନ୍ତି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ ତାଙ୍କର ବେଶ ଭଲ ଆୟ ହୁଏ। ମୁମ୍ବାଇରେ ରୋହିତଙ୍କର ଏକ ଆଲିସାନ ଆପାର୍ଟମେଣ୍ଟ ଅଛି, ଯାହାର ମୂଲ୍ୟ ପ୍ରାୟ 30 କୋଟି ଟଙ୍କା ବୋଲି ସୂଚନା ରହିଛି। ସେହିପରି ରୋହିତଙ୍କ ପାଖେ ମଧ୍ୟ ଲମ୍ବୋର୍ଗିନି ୟୁରସ୍, ମର୍ସିଡିଜ ବେଞ୍ଜ GLS 400D, BMW X3, BMW MF, BMW M5 Formula One Edition ଏବଂ ଅଡି A6.02 ଭଳି ମହଙ୍ଗା ଏବଂ ବିଳାସପୂର୍ଣ୍ଣ କାର୍ ରହିଛି। ରୋହିତ ଅନେକ କମ୍ପାନୀ ମଧ୍ୟ ଠିଆ କରିଛନ୍ତି, ଯାହା ବେଶ ଭଲ ବିଜନେସ୍ କରୁଛି। ନମ୍ବର 1ରେ ରହିଛି କିଙ୍ଗ କୋହଲିଙ୍କ ନାଁ। ସମ୍ପତ୍ତି ମାମଲାରେ ବିରାଟ କୋହଲିଙ୍କ ଆଖପାଖରେ ଟିମ୍ ଇଣ୍ଡିଆର କୌଣସି କ୍ରିକେଟର ନାହାନ୍ତି। କୋହଲିଙ୍କ ବାର୍ଷିକ ରୋଜଗାର କେବଳ 145 କୋଟିରୁ ଅଧିକ। ଗତ କିଛି ବର୍ଷ ମଧ୍ୟରେ ବିରାଟଙ୍କ ନେଟୱାର୍ଥ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟ ଅନୁସାରେ 2015 ବେଳକୁ କୋହଲି ପାଖାପାଖି 289 କୋଟି ଟଙ୍କାର ମାଲିକ ଥିଲେ, କିନ୍ତୁ ଏବେ ତାଙ୍କ ନେଟୱାର୍ଥ ପ୍ରାୟ 1053 କୋଟି ଟଙ୍କାରୁ ମଧ୍ୟ ଉର୍ଦ୍ଧ୍ୱ ଅଟେ। କୋହଲି ମଧ୍ୟ ବିସିସିଆଇ ଠାରୁ ବାର୍ଷିକ 7 କୋଟି ଟଙ୍କା ସାଲାରୀ ନିଅନ୍ତି। ଆଇପିଏଲରେ ଆରସିବି ଠାରୁ 15 କୋଟି ସାଲାରୀ ବ୍ୟତୀତ ମ୍ୟାଚ୍ ଫି ମଧ୍ୟ ନିଅନ୍ତି। ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଏମିତିକି ସୋସିଆଲ ମିଡିଆ ପୋଷ୍ଟ ପିଛା ମଧ୍ୟ କୋଟି କୋଟି ଆୟ କରନ୍ତି କୋହଲି। ମୁମ୍ବାଇର ବର୍ଲିରେ କୋହଲିଙ୍କର ଏକ ବିଳାସପୂର୍ଣ୍ଣ ସି ଫେସିଂ ଆପାର୍ଟମେଣ୍ଟ ରହିଛି, ଯାହାର ମୂଲ୍ୟ 34 କୋଟି ଟଙ୍କା। ଗୁରୁଗ୍ରାମରେ ମଧ୍ୟ 80 କୋଟି ଟଙ୍କା ମୂଲ୍ୟର ଏକ ବଙ୍ଗଳା ରହିଛି। ସେହିପରି ମୁମ୍ବାଇର ଆଲିବାଗରେ ମଧ୍ୟ 8 ଏକର ଜମିରେ ବିସ୍ତୃତ ଏକ ଆଲିସାନ ଭିଲା ଅଛି, ଯାହାର ମୂଲ୍ୟ ପ୍ରାୟ 20 କୋଟି ଟଙ୍କା ହେବ। କୋହଲିଙ୍କୁ ମଧ୍ୟ ମହଙ୍ଗା କାରର ଖୁବ୍ ସୌକ ରହିଛି। ତାଙ୍କ ପାଖେ super luxurious Bentley Continental GT car ଅଛି, ଯାହାର ମୂଲ୍ୟ 4 କୋଟି ଟଙ୍କା। ସେହିପରି 3 କୋଟିର ଅଡି ଲିମିଟେଡ୍ ଏଡିସନ R8 LMX ମଧ୍ୟ ଅଛି। ଏହା ବ୍ୟତୀତ ଅଡି A8L W12 Quattro, Bentley Flying Spur ଭଳି ଅନେକ ମହଙ୍ଗା ଗାଡ଼ି ଅଛି। କୋହଲିଙ୍କ ଲାଇଫଷ୍ଟାଇଲ ବେଶ୍ ଲକ୍ଜରିୟସ୍। ପତ୍ନୀ ଅନୁଷ୍କା ଶର୍ମାଙ୍କ ସମ୍ପତ୍ତିକୁ ମିଶାଇଲେ ଏହି ଷ୍ଟାର ଦମ୍ପତି ପ୍ରାୟ 1359 କୋଟି ମୂଲ୍ୟ ସମ୍ପତ୍ତିର ମାଲିକ ମାଲିକାଣୀ ଅଟନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।